ଆମେ ସିଧାସଳଖ ବାରିପଦା ଯିବା, ଯେଉଁଠୁ ମାଣିକଲାଲ ଆମର ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ମାଣିକଲାଲ, ଏକ ତ ବୁଢ଼ା ବଳଙ୍ଗ ବାବଦରେ ଟିକେ ତଥ୍ୟ ବି ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସ୍ଥିତିରେ ନଦୀର ଜଳପତନ କ'ଣ, ଜଳସ୍ତର କେମିତି ଅଛି ଏବଂ ଯେହେତୁ ଆମେ ଦେଖୁଥିଲୁ ଯେ କିଛି ସମୟ ତଳେ ମଧ୍ୟ ଲଗାତାର ଭାବରେ ବର୍ଷା ହେଉଥିଲା, ଟିକେ ଟିକେ ପବନ ବି ବହୁଥିଲା, ପାଣିପାଗ ବାବଦରେ ସଦ୍ୟତମ ସୂଚନା କ'ଣ ଆପଣ ଦେବେ?
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ, ବାରିପଦାରେ ଯଦି ବାରିପଦା କଥା କହିବି, ବାରିପଦାରେ ଆଜି ଦିନ ତମାମ ହାଲକା ହାଲକା ବର୍ଷା ହେଲା। ଯେଉଁ ବାତ୍ୟାର ପ୍ରଭାବରେ ମୂଷଳ ଧାରାରେ ବର୍ଷା ହେବ କୁହାହେଉଥିଲା, ସେଭଳିଆ କିଛି ହେଇନଥିଲା, କିନ୍ତୁ ତୁହାକୁ ତୁହା ଦିନ ତମାମ ବର୍ଷା ହେଲା। ବର୍ତ୍ତମାନ ଯଦି ସ୍ଥିତି କୁହାଯିବ, ହାଲକା ହାଲକା ବର୍ଷା ହେଉଛି, କାଁ ଭାଁ ହାଲକା ହାଲକା ବର୍ଷା ହେଉଛି, କିନ୍ତୁ ପାଗ କୋହଳା ଅଛି। ଆକାଶ ନାଲି କରି ରଖିଛି ରାତିରେ, ଆଉ ଯାହା ଜଣାପଡୁଛି ଆଗକୁ ଆହୁରି ବର୍ଷା ହେଇପାରେ, କାହିଁକି ନା ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିଭଳି ଯଦି ସମଗ୍ର ମୟୂରଭଞ୍ଜ କଥା ମୁଁ କହିବି, ମୟୂରଭଞ୍ଜରେ ବର୍ତ୍ତମାନ ବି ବାଙ୍ଗିରିପୋଷିରେ ବର୍ଷା ହେଉଛି। ବେତନଟି, ଉଦଳା ଏସବୁ ଅଞ୍ଚଳରେ ଆଜି ଦିନ ତମାମ ଅଧିକା ବର୍ଷା ହେଇଛି। ଆଉ ଯେଉଁ ଶିମିଳିପାଳ କଥା ଆପଣ ପଚାରୁଥିଲେ, ଶିମିଳିପାଳର ଉପରମୁଣ୍ଡରେ ଚୋହଲା, ନଅଣା, ବରେଇପାଣି ଏସବୁ ଅଞ୍ଚଳରେ 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି, ଯାହା ରେକର୍ଡ କରାହେଇଛି। ଆଉ ଏସବୁ ଅଞ୍ଚଳ ବୁଢ଼ାବଳଙ୍ଗ ନଦୀର ଅବବାହିକା, ଯାହା ଯେ ଫଳରେ ଯେହେତୁ ଉପର ମୁଣ୍ଡରେ ବୁଢ଼ାବଳଙ୍ଗ ନଦୀର ଅବବାହିକାରେ ବର୍ଷା ହେଇଛି, ସେଥିପାଇଁ ବୁଢ଼ାବଳଙ୍ଗ ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ପାଣି ଆସୁଅଛି ଏବଂ ବନ୍ୟା ଯେଉଁ ବୁଢ଼ାବଳଙ୍ଗର ଯେଉଁ ବେଲ୍ଟ ଅଛି ସିଏ ଫୁଲିଛି, ପାଣି ଫୁଲିଛି। ଆଉ ଏହା ବାରିପଦା ସହର ଦେଇକି ପାଖାପାଖି ରାତିରେ ଅତିକ୍ରମ କରିବ। ଯଦି ଯେଉଁ ରେଡ୍ ଯଦି ଆଲାର୍ମିଂ ଯେଉଁ ଅଛି ବୁଢ଼ାବଳଙ୍ଗର 30 ମିଟରରେ, ତା ତଳକୁ ଅଛି, ବର୍ତ୍ତମାନ 24 ମିଟର ପର୍ଯ୍ୟନ୍ତ ପାଣି ଅଛି। ତ ଯଦି ତ ଢେର ତଳକୁ ଅଛି, କିନ୍ତୁ ଆଶା କରାଯାଉଛି ଉପର ମୁଣ୍ଡରେ ଯେତେବେଳେ ପାଣି ଆସିବ, ହୁଏତ ଏ ପାଣି ଜଳସ୍ତର ବଢ଼ିପାରେ ବାରିପଦାରେ, କିନ୍ତୁ ବନ୍ୟା ପରିସ୍ଥିତିର ସମ୍ଭାବନା ନାହିଁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଏ ଜଳସ୍ତର ବଢ଼ିବ ଏବଂ ବାଲେଶ୍ୱର ଆଡ଼କୁ ହୁଏତ ବନ୍ୟା କରିପାରେ ଗତ ଆସନ୍ତାକାଲି। ଏଇଭଳିଆ ସ୍ଥିତିରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗରେ ଯାହା ବନ୍ୟା ପରିସ୍ଥିତି ହେଇପାରେ, କିନ୍ତୁ ଉଦଳାର ଯେଉଁ ଉଦଳା ପଟେ ଯେଉଁ ଅଛି କିମ୍ବା ରାଇରଙ୍ଗପୁର, କରଞ୍ଜିଆ, ରାଇରଙ୍ଗପୁର ପଟେ ଯେଉଁ ବର୍ଷାର ଆଜି ଜମା ତା ଦେହରେ ନଥିଲା, କିନ୍ତୁ କରଞ୍ଜିଆ ପଟେ କିଛି ବର୍ଷା ହେଇଛି, ଯେଉଁଥିରେ କି ବୈତରଣୀ ନଦୀରେ ଟିକେ ଜଳସ୍ତର ବଢ଼ିବାର ପରିସ୍ଥିତି ରହିଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆଲର୍ଟ କରାହେଇଥିଲା ଲୋକଙ୍କୁ, ଯେଉଁ ତଳ ମୁଣ୍ଡରେ, ଯେଉଁ ନଦୀ ଯେଉଁ ମୁଣ୍ଡରେ ରହୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାହେଇଛି। ଆଜି ମଧ୍ୟ ସେମାନଙ୍କୁ ସେଠି ରଖାଯିବ, ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାପାଳଙ୍କ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ କହିଥିଲେ ବ୍ୟସ୍ତ ହେବାର କିଛି ନାହିଁ, ରକ୍ଷା ମାନେ ଠାକୁରଙ୍କ ଦୟାରୁ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଏହା ଉପରେ ନଜର ରଖାଯାଇଛି। ଯେହେତୁ ବୁଢ଼ାବଳଙ୍ଗ ନଦୀ ପାଣି ଫୁଲିପାରେ, ସେଥିପାଇଁ ରାତି ତମାମ ନଜର ରଖାଯିବ। ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିବି, ଶିମିଳିପାଳରେ ଯେହେତୁ ପ୍ରବଳ ବର୍ଷା ହେଇଛି, ଶିମିଳିପାଳରେ ପର୍ଯ୍ୟଟକଙ୍କୁ ପୁଣି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି। ଗତକାଲି ଏବଂ ଆଜି ବନ୍ଦ ଥିଲା ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ, ଆଉ ଆସନ୍ତା 3 ଦିନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ତାକୁ ଏକ୍ସଟେନସନ କରାଯାଇଛି। ଶିମିଳିପାଳ ପର୍ଯ୍ୟଟକ ଛଡ଼ାଯିବ ନାହିଁ। ଆଉ ସେଇଭଳି ଯଦି କୁହାଯିବ ବାରିପଦାର ଓଭରଅଲ୍ ବର୍ଷା, ଓଭରଅଲ୍ ବର୍ଷାରେ କମ୍ ବର୍ଷା ହେଇଛି, କିନ୍ତୁ ଯେଉଁ ଏବେ ବି ମଧ୍ୟ
ଠିକ ଅଛି, ଠିକ ଅଛି ମାଣିକଲାଲ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ଅନ୍ୟାନ୍ୟ ସୂଚନା ପାଇଁ, ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।